ନମସ୍କାର, ଜୟ ଜଗନ୍ନାଥ। ସୀମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ବୋଉ ସେପଟରେ କ'ଣ କରୁଛନ୍ତି। ଦେଖନ୍ତୁ, ସେପଟରେ ଆମେ କାମ କଲାବେଳେ ସ୍ୱୟଂ କେମିତି ଫାଇଦା ଉଠାଉଛି। ସ୍ୱୟଂ କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ୱୟଂ, ସେ କ'ଣ କରୁଛୁ କି? ଖେଳୁଛୁ? ପାଣିରେ ଖେଳ। ହଁ, ସେ କାମ ଗୋଟେ କ'ଣ କଲେ ହୁଅନ୍ତାନି? ସେ ସିରିଞ୍ଜଟା କେଉଁଠୁ ଆଣିଲୁ? ସବୁ ପଡ଼ୁଛି, ସବୁ ପଡ଼ୁଛି, ତୁ ପାଉଛୁ। ସ୍ୱୟଂକୁ ମୁଁ କହିଲି, ସ୍ୱୟଂ ମୋତେ କ'ଣ କହିଲା ଆପଣମାନେ ତ ଶୁଣିଲେ। ତ ଚାଲନ୍ତୁ ଦେଖିବା ବୋଉ ସେପଟରେ କ'ଣ କରୁଛନ୍ତି। ତ ଦେଖନ୍ତୁ, ବୋଉ ଏପଟେ କେତେ ସାରା ଜିନିଷ ସବୁ କଢ଼ାକଢ଼ି କରି। ବୋଉ, କ'ଣ କରୁଛ କି ଏପଟେ?
ଏଇ ଘର ଝଡ଼ାଝଡ଼ି କରୁଛି ଆଉ।
କାଇଁ?
ଇଏ ଶ୍ରୀଗୁଣ୍ଡିଚା ଦିନ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ତେଣୁ ଘର ଫର ଝଡ଼ାଝଡ଼ି କରିଦେଉଛି। କାଲି ଲିପା ପୋଛା ହବ। ଆଉ ଏଇଠି ଠାକୁର ଘର, ତେଣୁ ଆଗରୁ ଟିକେ
ଓ, ଜେଜେଙ୍କର ଶ୍ରାଦ୍ଧ ଅଛି ବୋଲି ସେଥିଲାଗି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଅଳିଆ ଉପରୁ ଝଡ଼ିକି ପଡ଼ିଛି। ତ ସେଥିଲାଗି ବୋଉ ଆମର କଢ଼ାକଢ଼ି କରୁଛନ୍ତି। ତ ଯେହେତୁ ଶ୍ରାଦ୍ଧ ଅଛି ନା, ସେଥିଲାଗି ସବୁ କଢ଼ାକଢ଼ି, ଝଡ଼ାଝଡ଼ି, ଧୁଆଧୁଇ ସବୁ ହେବ ନା। ତ ସେଥିଲାଗି ବୋଉ ବସିଥିଲେ, ସେଥିଲାଗି କହିଲେ କି ମୁଁ ଫାଙ୍କା ଅଛି, ଯାଉଛି କାମଟା ସାରିଦେବା ଆଉ। ତ ମୁଁ ସେପଟରେ କିଛି କାମ କରୁଥିଲି, ବୋଉ ଏପଟରେ ଆସି ଠାକୁର ଘର ଝଡ଼ାଝଡ଼ି କରୁଛନ୍ତି ଆଉ। ତ ଯେହେତୁ ବର୍ଷା ହେଇ ବହୁତ ମାନେ କେତେ ସାରା କାମ ଅଛି, ବର୍ଷା ହେଇ ସବୁ କିଛି ବିଗାଡ଼ି ଦେଉଛି। ଆଉ ମଝିରେ ମଝିରେ ସ୍ୱୟଂ ଅଛି ତ ଡିଷ୍ଟର୍ବ କରିବା ପାଇଁ। ଆଉ ବର୍ଷା ଠାରୁ ବଡ଼ ବିପଦ ହେଉଛି ଏଇ ସ୍ୱୟଂ। ସିଏ ମାନେ ସବୁବେଳେ ଚାହେଁ ମୋତେ ଟିକେ କେମିତି ସୁବିଧା ମିଳିବ, ମୁଁ କେଉଁଠି ଯାଇ କେଉଁ ଜିନିଷରେ ଲାଗି। ମୁଁ ତାକୁ କହିଲି କି ସ୍ୱୟଂ, ତୁ ଏଠି କ'ଣ କରୁଛୁ? ନା, ମୋତେ କାମ ଦଉନ। ଜାଗାରେ ଚଢ଼ିଲାଣି ଦେଖନ୍ତୁ। ସ୍ୱୟଂ, ସେଠୁ ଯଦି ପଡ଼ିବୁ ତୁ, ମାନେ ଦେହ ହାତ ଖଣ୍ଡିଆ ହେବ ନା ହେବନି? ହେବନି? ତୁ ଜାଣିଛୁ? ହଉ, ଠିକ୍ ଅଛି। ମୁଁ ଜାଣିନି ନା, ସେଥିଲାଗି କହିଲି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇକି କେମିତି ମାନେ ଅବସ୍ଥା ଭୋଗଉଛି, ମାନେ ଜାଣି ବି ପାରିବେନି। ତ ଫାଷ୍ଟ ଠାକୁର ଘର ସବୁ ଝଡ଼ା ପହଁରା ହେଇଗଲା, ମାନେ ଚାଲିଛି, ଝଡ଼ା ପହଁରା ଚାଲିଛି ଠାକୁର ଘରଟେ। ଯେହେତୁ ଠାକୁର ଘରେ ଶ୍ରାଦ୍ଧଟା ପଡ଼ିବ ନା, ତ ସେଥିଲାଗି ଠାକୁର ଘର ଝଡ଼ା ପହଁରା ହେଇକି ସଫାସୁତୁରା ହେଇଯିବ। ହଉ, ତାପରେ ଆହୁରି କିଛି କାମ ଅଛି ସେପଟରେ, ଝଡ଼ା ପହଁରା ହେବ, ଲିପା ପୋଛା ହେବ, ଧୁଆ ଧୁଇ ସବୁ ଚାଲିବ। କାଲି ଯାକେ ଅଛି ଟାଇମ୍, ଯେହେତୁ ପହରଦିନ ଶ୍ରାଦ୍ଧ, ଶ୍ରୀ ଗୁଣ୍ଡିଚା ଦିନ ଶ୍ରାଦ୍ଧ ଯେହେତୁ 27 ତାରିଖ ଦିନ, ତ ସେଥିଲାଗି କାଲି ହିଁ ଲାଷ୍ଟ, କାଲି ହିଁ ସବୁ କାମ ସରିବା ଦରକାର। ତ ଆପଣମାନଙ୍କୁ 27 ତାରିଖ ଦିନ ବି ଦେଖେଇବି ଆମ ଘରେ ସବୁ କ'ଣ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।